ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟାକାଣ୍ଡର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଘଟଣାର ଗୁରୁତ୍ୱ ଏବଂ ଏକାଧିକ ଜିଲ୍ଲା ସହିତ ଲିଙ୍କ ଥିବାରୁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଏହାପରେ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଦୁଇଟି ଟିମ୍ ଗଠନ କରିଛି। ସେପଟେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ କାରକୁ ଜବତ କରିଛି ଚାନ୍ଦବାଲି ପୋଲିସ। ଏହି କାରରେ ମାନସକୁ ଅପହରଣ କରାଯିବା ସହିତ ତାଙ୍କ ମୃତଦେହକୁ ନୟାଗଡ଼ ନିଆଯାଇଥିବା ପୋଲିସ ସ୍ପଷ୍ଟ କରିଛି। ସେପଟେ ଶର୍ମିଷ୍ଠାଙ୍କ ଭାଇଙ୍କୁ ଗିରଫ କରି ଘନ ଘନ ଜେରା କରୁଛି ଚାନ୍ଦବାଲି ପୋଲିସ।
ପୋଲିସ ଫେଲ୍, ଘାଣ୍ଟିବ କ୍ରାଇମବ୍ରାଞ୍ଚ। ବହୁଚର୍ଚ୍ଚିତ ଫଟୋଗ୍ରାଫର ମାନସ ହତ୍ୟା ମାମଲାରୁ ରହସ୍ୟ ଉଠାଇବ କ୍ରାଇମବ୍ରାଞ୍ଚ। ଏହି ଜଘନ୍ୟ କାଣ୍ଡର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। କାହିଁକି ମାନସଙ୍କୁ ହତ୍ୟା କରାଗଲା? କେଉଁଠି ଲୁଚିଛନ୍ତି ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତ? ଗିରଫ ଅବସରପ୍ରାପ୍ତ ଓଆଇଏସ୍ ନିରଞ୍ଜନଙ୍କ ସହ ଶର୍ମିଷ୍ଠାଙ୍କର କି ପ୍ରକାର କନେକ୍ସନ ଥିଲା? ଏ ନେଟୱାର୍କ ଭିତରେ ଲୁଚିଛନ୍ତି ଆଉ କେଉଁ ବଡ଼ ଚେହେରା? ହତ୍ୟାକାଣ୍ଡର ଏ ସମସ୍ତ ଦିଗକୁ ନେଇ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ହତ୍ୟାକାଣ୍ଡରେ ଏକାଧିକ ଜିଲ୍ଲାର ଲିଙ୍କ ଥିବାରୁ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଥିବା ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ପୋଲିସ। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି, ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରାଯାଇଛି। ଗୋଟିଏ ଟିମ୍ ଭଦ୍ରକରେ ଏବଂ ଆଉ ଏକ ଟିମ୍ ରାଜ୍ୟ ବାହାରେ ଫେରାର ଅଭିଯୁକ୍ତଙ୍କୁ ଖୋଜିବ। ଏବେ ସୁଦ୍ଧା ଚାନ୍ଦବାଲି ପୋଲିସ ଯେଉଁ ସବୁ ତଥ୍ୟ ହାସଲ କରିଛି, ସେସବୁର ତଦାରଖ କରି ତଦନ୍ତ ଆଗକୁ ନେବ କ୍ରାଇମବ୍ରାଞ୍ଚ ସ୍ପେଶାଲ ଟିମ୍।
କିଡନାପିଂ ଗୋଟେ ଜିଲ୍ଲାରୁ ହେଇଛି, ମର୍ଡର ଆଉ ଗୋଟେ, ବଡି ଡିସ୍ପୋଜାଲ। ତେଣୁ ଯେହେତୁ ଏଇଟା ମଲ୍ଟିପୁଲ୍ ଡିଷ୍ଟ୍ରିକ୍ଟ ରହୁଛି, ସେଇ ଦୃଷ୍ଟିରୁ କ୍ରାଇମବ୍ରାଞ୍ଚ ୟାର ତଦନ୍ତ ଭାର ନେଇଛି। ଆଉ ଇମିଡ଼ିଏଟଲି ଆମେ ଦୁଇଟା ଟିମ୍ ଗଠନ କରୁଛୁ। ଗୋଟେ ତଦନ୍ତ କରିବ ଭଦ୍ରକରେ ଏବଂ ଆଉ ଗୋଟିଏ ଭଦ୍ରକରେ କରିବ, ପ୍ଲସ୍ ଅନ୍ୟ ଯେଉଁ ଅଛି ଆମର ଭୁବନେଶ୍ୱର, ନୟାଗଡ଼, ସେଥିରେ ମଧ୍ୟ ତଦନ୍ତ କରିବ। ଆଉ ଗୋଟେ ଟିମ୍ ଆମର ଯେଉଁ ପ୍ରାଇମ୍ ଆକ୍ୟୁଜ୍ ରହିଛନ୍ତି ଶର୍ମିଷ୍ଠା ରାଉତ, ତାଙ୍କୁ ଗିରଫ କରିବା ପାଇଁ ସହଯୋଗ କରିବ।
ମାନସ ହତ୍ୟାକାଣ୍ଡକୁ ବିତିଲାଣି ମାସେରୁ ଅଧିକ ସମୟ। ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ନିରଞ୍ଜନ ସେଠୀଙ୍କ ସମେତ ମୋଟ ୬ ଜଣଙ୍କୁ ଗିରଫ କରିଛି ଚାନ୍ଦବାଲି ପୋଲିସ। କିନ୍ତୁ ଏଯାଏଁ ପୋଲିସ ଛୁଇଁ ପାରିନି ମାଷ୍ଟରମାଇଣ୍ଡ ଶର୍ମିଷ୍ଠାଙ୍କ ଛାଇ। କୁହାଯାଉଛି ରାଜ୍ୟ ବାହାରେ ଲୁଚିଛନ୍ତି ଶର୍ମିଷ୍ଠା, କିନ୍ତୁ ପୋଲିସ ହାତରେ ଲାଗିଛି ଶର୍ମିଷ୍ଠା ବ୍ୟବହାର କରୁଥିବା କାର୍। ସୁନ୍ଦରପଦାର ଏକ ଆପାର୍ଟମେଣ୍ଟରେ ଶର୍ମିଷ୍ଠାଙ୍କ ଘର ଓ ଅଫିସ ତଳ ପାର୍କିଂରୁ ଜବତ କରାଯାଇଛି ଧଳା ରଙ୍ଗର କାର୍। ତଦନ୍ତରୁ ଜଣାପଡ଼ିଛି ଗାଡ଼ିଟି ରହିଛି ଶର୍ମିଷ୍ଠାଙ୍କ ନାଁରେ। ଆହୁରି ସାଂଘାତିକ ପ୍ରମାଣ ଲାଗିଛି ଚାନ୍ଦବାଲି ପୋଲିସ ହାତରେ। ଏହି କାରରେ ହିଁ ମାନସଙ୍କୁ ଭଦ୍ରକରୁ ଅପହରଣ କରାଯାଇଥିଲା। ଆଉ ହତ୍ୟା ପରେ ମୃତଦେହକୁ ଏହି କାରରେ ନିଆଯାଇଥିଲା ନୟାଗଡ଼। କାର୍ ଡିକିରୁ ମିଳିଥିବା ସାର୍ଟ ମାନସଙ୍କର ବୋଲି ସନ୍ଦେହ କରାଯାଉଛି। ଜବତ କାର୍ ଫରେନ୍ସିକ୍ ପରୀକ୍ଷା ପାଇଁ ପଠାଯାଇଛି ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ।
ଗାଡ଼ିଟା ଏଇ ଯେଉଁ ଭୁବନେଶ୍ୱରରୁ ନେଇକି ଯାଇଥିଲେ କିଡନାପିଂ କରିବା ପାଇଁ, ଆମର ଚାନ୍ଦବାଲି ଏରିଆକୁ, ପଳାଶପୁରକୁ ନେଇକି ଯାଇଥିଲେ, ଏଇ ଗାଡ଼ିକି ବ୍ୟବହାର କରିଥିଲେ, ଯେଉଁଟା ସ୍ୱୀକାରୋକ୍ତି କରିଛନ୍ତି। ପୁଣି ଏଇ ଗାଡ଼ି ଦ୍ୱାରା ସେ ମାନସ ସ୍ୱାଇଁର ଶବକୁ ନେଇକି ପୋତିବା ପାଇଁ ଯାଇଥିଲେ, ରଣପୁର ଏରିଆକୁ ପୋତିବା ପାଇଁ ଯାଇଥିଲେ। ସେଇଥିପାଇଁ ଗାଡ଼ିଟା ଆମର ଇନଭଲଭ ଅଛି। ଆଉ ଯାହାକି ତଦନ୍ତରେ ସିଜର ହେବ, ଏଇ ଗାଡ଼ିଟି ସିଜର ହେଇକି ଯିବ। ତେଣୁ ଏଇ ଗାଡ଼ିଟା ନେଇକି ଯାଇଛନ୍ତି।
ଯେଉଁଥରକ ଫାଷ୍ଟ ଆସିଥିଲେ ମୁଁ ଅଟକେଇଥିଲି ନା, ଅନ୍ୟ ଲୋକମାନେ ଅଟକାଇବାକୁ ପଡ଼ିବ ଗେଟ୍ରେ ଡ୍ୟୁଟି ମାନେ।
ନିରଞ୍ଜନ ସେଠୀକୁ ଏଠି ସେ କେତେ ଥର ଆସନ୍ତି?
ସପ୍ତାହକୁ 2 ଥର 3 ଥର ଏମିତି ଆସନ୍ତି। ମ୍ୟାଡ଼ାମ୍ କହିଥିଲେ ସାର୍ ଆସିଲେ ଛାଡ଼ିଦେବ, ମୁଁ ଏଣ୍ଟ୍ରି କରିବନି, ମୁଁ ଆସିଲେ ଏଣ୍ଟ୍ରି କରିବି।
ସେ ଏଠି ଆସୁନାହାନ୍ତି କେବେଠୁ?
ଏଇ ଗୋଟେ ମାସ ପାଖାପାଖି।
ସବୁବେଳେ ଏଇଠି ରହେ। 10ଟା 10:30ରେ ସେ ଆସନ୍ତି, ଆସିକିରି କାରଟା ରଖିକି ତାଙ୍କ ଅଫିସ୍ ଖୋଲାଖୋଲି କରନ୍ତି, କ'ଣ କରନ୍ତି, ଏଇଟା ମୁଁ ଦେଖିଛି। ନାଇଁ, ଏବେ ମୁଁ 15-20 ଦିନ ହେଲା ମୁଁ ଦେଖିପାରୁନି। ହୁଏତ ସେ କେତେବେଳେ ଥିବେ, ଆସିଥିବେ।
ସେପଟେ ବିଜୟୱାଡ଼ାରୁ କାବୁ ହୋଇଥିବା ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱର ରାଉତଙ୍କୁ ଗିରଫ କରି ଜେଲ୍ ପଠାଯାଇଛି। ଏହି ଜଘନ୍ୟ ଅପରାଧରେ ଭଉଣୀକୁ ଫେରାର ହେବାରେ ପରମେଶ୍ୱର ସହାୟତା କରିଥିବା ଜଣାପଡ଼ିଛି। ଭଦ୍ରକରୁ ତପନ ସ୍ୱାଇଁ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।